ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି। ମୋ ଚ୍ୟାନେଲର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣଙ୍କୁ ଏ ବ୍ୟାକଗ୍ରାଉଣ୍ଡ ଦେଖିକି ଜଣାପଡ଼ୁଥିବ ମୁଁ କେଉଁଠି ଅଛି। ଆଉ ମୁଁ ଏବେ ଇଏ ଭୁବନେଶ୍ୱରରେ ଅଛି। ଆଉ ଦୁଇ ପୁଅ ଦେଖନ୍ତୁ, ସଜା ସଜଡ଼ିରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ଏଇ ସାନ ପୁଅ ଟିକେ ଦୁଷ୍ଟାମି କାଢ଼ୁଛି। ଆଉ ସେ ତା ବଡ଼ ପୁଅ ତାକୁ ଗାଜିଲା, ସେ କ'ଣ ରାଗିକି ବୋଧେ ସେ ରାଗି ଯାଇଛି ପୁରା। ଆଉ ଘରର ଅବସ୍ଥା ଯାହା ହେଇଛି, ଆପଣ ଆଉ କିଛି ମାନେ ଦେଖିଲେ ଯେ କ'ଣ ଭାବିବେ କେଜାଣି। ଆଉ ଦେଖନ୍ତୁ ଘର କେମିତି ହେଇଛି ମୋର। ଆଉ ପୁରା ବହୁତ 8 ମାସ ପରେ ତ ଫ୍ରେଣ୍ଡ ଆସିଛୁ ନା, ତେଣୁ ଘର ଟିକେ ବହୁତ ମାନେ ଡାଟି ଯାଇଥିଲା, ତାକୁ ବହୁତ ପୋଛାପୋଛି କରିଛୁ। ଆଉ ଏଇଟା ଆମେ ଆସିବାର ଏଇଟା ବୋଧେ ଦ୍ୱିତୀୟ ଦିନ। ଆଉ ଦେଖନ୍ତୁ, ଏଠି ପୁଅ, ସେ ବଡ଼ ପୁଅ ଯେ ଗାଳି ଦେଇଛି, ଆଉ ସେ ସାନ ପୁଅ ଏଠି ଆସିକି ସେ ବେଡ଼୍ରେ ରାଗିକି ଶୋଇଛି। ମୁଁ ତାକୁ ଯେତେ ଡାକିଲେ ବି ସେ ଶୁଣୁନି। ଆଉ ଏଇସବୁ ସେଲ୍କୁ ସବୁ ସଜଡ଼ା ଯିବ। ଆଉ ଦେଖନ୍ତୁ, ଟିକେ ଅପରିଷ୍କାର ହେଇକି ପଡ଼ିଛି, ଫ୍ରେଣ୍ଡ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ଆମ ଦ୍ୱିତୀୟ ଦିନ ପହଞ୍ଚିବାର। ଆଉ ଏ କିଚେନ୍କୁ ବି ସେମିତି ମୁଁ ଟିକେ ମାନେ କାମ ଚଳିଲା ଭଳିଆ ଟିକେ ପୋଛାପୋଛି କରିଦେଇଛି। ଆଉ ଏସବୁ ଏଇଗା ଦେଖନ୍ତୁ, ସବୁ ପଡ଼ିଛି, ସବୁକୁ ଫୋଲ୍ଡ କରି କରିକି ସବୁକୁ ରଖିବି, ୱାର୍ଡ଼୍ରପ୍ରେ ସବୁକୁ ରଖିବି। ଆଉ ସବୁ ସଫା ବି କରିଛି। ଆଉ ଏ ଫ୍ରିଜ୍ ତ ଯାହା ଅବସ୍ଥା ଥିଲା, ଆପଣ କଳ୍ପନା ବି କରିପାରିବେନି। ତାକୁ ପୁଣି ସଫା କରିକି ଆଉ ଫ୍ରିଜ୍ରେ ସବୁ ଜିନିଷ ସବୁ ସେଟ୍ କରାହେଇଛି, କାହିଁକିନା ଫ୍ରିଜ୍ଟା ତ ଆଗ ନିହାତି ଦରକାର ନା, ସେଥିପାଇଁ ସବୁ ଜିନିଷକୁ ଫ୍ରିଜ୍ରେ ସବୁ ସେଟ୍ କରାହେଲା। ଆଉ ସବୁ ହ୍ୟାଙ୍ଗରେ ଦେଖନ୍ତୁ ସବୁ ପଡ଼ିଛି ଲୁଗା, ଆଉ ତାକୁ ବି ସବୁ ରଖାଯିବ। ଆଉ ଏସବୁ ଡବାକୁ ସବୁ ସଫା କରିଛି, ତଳେ ଉପରେ ଅଳ୍ପ ସଫା କରିଛି, ବେଶୀ ସଫା କରିନି, ପୁଣି ରଖିଛି, ପୁଣି ତାକୁ ସବୁ ସଫା କରିବି। ଏସବୁ ଦେଖନ୍ତୁ, ତଳେ ଶୁଖେଇଛି ସବୁ, ପାଣି ସବୁ ତାମାନେ କ'ଣ ଶୁଖିଯିବା ଲାଗି ଟିକେ ପବନ ପାଇଲା ପରେ ତାପରେ ପୁଣି ତାକୁ ଖରାରେ ସବୁ ଦେବି, କାହିଁକିନା ଟିକେ ଗରମ ହେଇଯିବା ଦରକାର। ସେ ସନଲାଇଟ୍ ଟିକେ ଗରମ ହେଇଗଲେ ମାନେ ଯେଉଁ ସବୁ ରଖିବି ସବୁ ମସଲା, ସେଇଟା ଟିକେ ଭଲ ରହିବ। ବାହାରେ ବି ସୂର୍ଯ୍ୟକିରଣ ପଡ଼ିଗଲାଣି, ଦେଖନ୍ତୁ, ବାହାରେ ଟିକେ ସୂର୍ଯ୍ୟକିରଣ ପଡ଼ିଯାଇଛି। ତାପରେ ଏବେ ମୁଁ ଇଏ ସେମାନଙ୍କ ପାଇଁ, ଛୁଆମାନେ ବି ଆଉ ସେମିତି କିଛି ମୁଁ ଆଉ ପ୍ରିପାରେସନ୍ କରିନି, କିନ୍ତୁ ଟିକେ ସଜା ସଜଡ଼ିରେ ପୁରା ବ୍ୟସ୍ତ। ଆଉ ସେଇଠୁ ସେମାନେ କହିଲେ ବ୍ରେଡ଼୍, ମୁଁ ବ୍ରେଡ଼୍, ପୁଅ ବ୍ରେଡ଼୍ ଆଣିଲା। ଆଉ ଆଣି ସାରିଲା ପରେ ମୁଁ ତାକୁ ବ୍ରେଡ଼୍କୁ ଟିକେ ଘିଅ ଦେଇକି ଟିକେ ସେକି ଦେଉଛି। ଆଉ ଚା ବସେଇଛି। ଆଉ ସେମାନେ ସବୁ କହିଲେ ଆମେ ଚା ବ୍ରେଡ଼୍ ବି ଖାଇଦେବୁ। ଆଉ ଏ ଦୁଇ ପୁଅ ବି ବହୁତ ଚା ପ୍ରତି ତାଙ୍କର ୱିକନେସ୍ ହେଇଯାଉଛି। ଆଉ ମୋତେ ଲାଗୁଛି ମୁଁ ଚା ଛାଡ଼ିବି ନା କ'ଣ କେଜାଣି। ମୋତେ ତ, ମୁଁ ତ ଚା ବିନା ମୁଁ ରହିପାରୁନାହିଁ। ଆଉ ମୁଁ ତ ଚାର ବହୁତ ପ୍ରିୟ। ବ୍ରେଡ଼୍ ଖାଉଛୁ, ଚା ବ୍ରେଡ଼୍ ସବୁ ଖାଉଛୁ ଆମେ। ସିଲେଇ ତାକୁ ସବୁ ସିଲେଇ କରୁଛି, ବହୁତ ସାମ୍ନାରେ ରଖିଛି, କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍, ସେପଟେ ପଢ଼ୁଛି। ମୁଁ ତା ସାମ୍ନାରେ ବସିଛି, ତା ସାମ୍ନାରେ ବସିକି ସେସବୁ ମୁଁ ଟିକେ ସିଲେଇ କରିଦେଉଛି। ତାପରେ ଏଇସବୁ ବ୍ରେକଫାଷ୍ଟ ସରିଲା ପରେ ଏସବୁ ଡବାକୁ ସବୁ ମୁଁ ପୋଛାପୋଛି କରୁଛି। ଆଉ ସବୁକୁ ପୋଛିକି ପୁଣି ତାପରେ ସବୁକୁ ଏଇଟା ସବୁ ରଖିଦେବି। ଆଉ ଏଇଟା ମୁଁ ଘରୁ ଗାଁରୁ ଆଣିଛି ହଳଦୀ, ଯେଉଁଟାକି ଆମ ନିଜେ ଚାଷ କରାଯାଏ। ଆଉ ଏସବୁ ଗୁଣ୍ଡ କିନ୍ତୁ ଏଗା ସବୁ କିଣା ଜିନିଷ। ଆଉ ଏଇ ସବୁ ପ୍ୟାକେଟ୍ ଗୁଣ୍ଡ କରିଛି। ଆଉ ସବୁ ପ୍ୟାକିଂ କରିକି ସବୁ ଫ୍ରିଜ୍ରୁ ବି ସବୁ ପରିବା ବାହାର କରିଛି, ସେ ଥଣ୍ଡା କଟିଯିବା ଲାଗି। ଆଉ ସବୁ ପରିବା ଟିକେ ରୋଷେଇ ବି ହେବ। ଆଉ ଏ ରୋଷେଇରେ ସେମିତି ଫ୍ରେଣ୍ଡ କିଛି କରିବିନି, ଟିକେ ଅଳ୍ପ ଯାହା କିଛି ମାନେ ସିମ୍ପଲ୍ କୋବି, ବିନ୍ସ, ଆଳୁ ମିଶେଇକି ଗୋଟେ ମସଲା ଦେଇକି ଗୋଟେ ଭାଜିଦେବି। ଆଉ ଡାଲି, ଆମର ତ ଡାଲି ତ ପ୍ରିୟ ଦୁଇ ପୁଅ ସାରା, ତାଙ୍କର ଟିକେ ଡାଲି ଦରକାର। ଆଉ ଏଇଟା ଦେଖନ୍ତୁ, ତାପରେ ସବୁକୁ ଏଠି ସବୁ ଧୋଇ ଧୋଇକି ସବୁକୁ ଏଠି ରଖିଦେଉଛି। ଆଉ ସେଠି କଡ଼େଇକୁ ବି ଟିକେ ତତେଇ ଦେଇଛି, କାହିଁକିନା ତାତିଗଲେ କଡ଼େଇ ଆଉ ଜମା ଲାଗିବ ନାହିଁ। ତାପରେ ଆଗ ମୁଁ ଏଇଠି ସବୁ ପରିବାକୁ ସବୁ ଆମେ ଆଗ ଟିକେ ଭାଜିଦେବି, କାହିଁକି ଯେ ଏବେ ଯେଉଁ କୋବିର ଟିକେ ଟିକେ ସ୍ମେଲ୍ ଆସୁଛି, ତେଣୁ ୟାକୁ ଭାଜିଦେବି।
ଭାଜି ଦେଇ ସାରିକି ତାପରେ ମସଲା ଦେଇକି ତାକୁ ଆଉ ଥରେ ଭାଜିଦେବି। ଆପଣ ଏମିତି ବି କରିବେ, ବହୁତ ଟେଷ୍ଟ ଲାଗେ। ତାପରେ ଏଠି ବାଇଗଣ ଆଉ ଟମାଟୋ ସବୁ ପୋଡ଼ିବି ସେ ଭଜା ସହିତ। ଭଜା ହେଇସାରିଲା ପରେ ଟମାଟୋ ଖାଲି ଆଜି ଆମର ଲଞ୍ଚରେ ଡାଲି ଆଉ ଏଇ ଭଜା ଏଇଗା ସବୁ ହେବ। ଆଉ ବାଇଗଣ ଆଉ ଟମାଟୋ ସବୁ ଭର୍ତ୍ତା କରିଦେବି। ତାପରେ ଏଇ ଯେ ଭାଜି ଏଇଠି ହିଁ ସିଝିଯିବ ଫ୍ରେଣ୍ଡ। ଆଉ ଏଇ ଯେ ମୁଁ ଦେଇଦେଲି। ତାପରେ ଏଇଠି ପୁରା ଫୁଲକୋବି, ବିନ୍ସ ଆଉ ଆଳୁ ସବୁ ଏଇଠି ହିଁ ସିଝିଯିବ। ତାକୁ ଏମିତି ମୁଁ ମାନେ ଭାଜି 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 ସବୁ ମୁଁ ଏଇଠି ସିଝେଇ ଦେବି। ଏମିତି ସିଝିଯିବ ଆଉ ଖାଲି ମସଲା କଷିକି ତାକୁ ଦେଇଦେବି। ତାପରେ ଏଇଠି ଭାତ ବି ବସେଇ ଦେଉଛି ସାଇଡ଼୍ରେ। ତାପରେ ଏଠି ମୁଁ ଏଇ ଫିଲ୍ଟର ପାଣିରେ ଫ୍ରେଣ୍ଡ ଭାତ ବସାଏ। ଆଉ ମୋତେ ଟିକେ ଏଇ ପାଇପ୍ ପାଣିରେ ଟିକେ ନିଜକୁ ଟିକେ ଗୋଟେ ମାନେ ଅନକମ୍ଫର୍ଟ ଫିଲ୍ କରେ, ମୋତେ ଭଲ ଲାଗେନି। ଆଉ ତେଣୁକରି ମୁଁ ଏଇ ଫିଲ୍ଟର ପାଣିରେ ଭାତ ବସାଏ। ତାପରେ ଏଇଠି ମସଲା ବି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୋ ଭଜା ବି ହେଇଗଲାଣି, ତାକୁ ସବୁ କାଢ଼ି ଦେଉଛି। ଆଉ ମୋତେ ମୁଁ ଫ୍ରେଣ୍ଡ ଟିକେ ମୋତେ ରୋଷେଇ କଲାବେଳେ ମୋତେ ବହୁତ ଶୋଷ ଲାଗେ, କାହିଁକିନା ମୁଁ ଏଇ ମାନେ ବ୍ରେକଫାଷ୍ଟ କରିକି ରୋଷେଇ କରେ। ଆଉ ସେ ମଝିରେ ମଝିରେ ମୁଁ ଟିକେ ପାଣି ପିଇଥାଏ, ତେଣୁ ମୋର ପାଣି ବୋଟଲ୍ ଗୋଟେ ପାଖରେ ସବୁବେଳେ ଥାଏ। ତାପରେ ଏଇଠି ଦେଖନ୍ତୁ, ମସଲା ସବୁ କଷିଦେବି। ମୁଁ ତ ଗ୍ରାଇଣ୍ଡିଙ୍ଗ କରିଛି ସବୁ ଟମାଟୋ, ପିଆଜ, ରସୁଣ, ଜିରା, ଲଙ୍କାଗୁଣ୍ଡ। ସରି ଫ୍ରେଣ୍ଡ, ଲଙ୍କାଗୁଣ୍ଡ ଦେଇନଥିଲି, ଖାଲି ଜିରା ଆଉ ଧନିଆ ସବୁ ମିକ୍ସ କରିକି ଏଠି ଭାଜି ଦେଇଥିଲି, ସରି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ସବୁକୁ ତାପରେ ଏଇଠି ତେଲ ଦେଇକି ସବୁକୁ କଷିଦେବି। ଆଉ ଦେଖନ୍ତୁ, ପୁରା ମସଲା ବି ପୁରା ଶୁଖି, ମାନେ ପୁରା ଡ୍ରାଏ କରିକି କଷି ଦେଇଛି, ଆଉ ପାଣି ଜମା ନାହିଁ। ଏଇଟା ବି ପୁରା ଭାଜି ଯାଇଛି। ଆଉ ୟା ସହିତ ୟାକୁ ଆଉ ଥରେ ଭାଜିଦେବି। ଏ ଦେଇଦେଲି, ଦେଇକି କିଛି ସମୟ ୟାକୁ ଢାଙ୍କିଦେବି। ଢାଙ୍କିକି ପୁରା ଫ୍ଲେମ୍ଟା ପୁରା ସ୍ଲୋ କରିଦେବି, ପୁରା ଲୋ ଫ୍ଲେମ୍ରେ ରହିବ। ତାପରେ ଦେଖନ୍ତୁ, ପୁରା ଏଇଟା ଡ୍ରାଏ ହେଇଯାଇଛି, ପୁରା ଶୁଖିଲା। ଆଉ ଏମିତି ଏଇ ଟାଇପ୍ର ଫ୍ରେଣ୍ଡ ଖାଇଲେ ଟିକେ ଭଲ ଲାଗେ, ରୁଟି ସହିତ ବି ଭଲ ଲାଗେ ଆଉ ଭାତ ସହିତ ବି ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ଟମାଟୋ ବି ପୋଡ଼ି ଦେଉଛି, ବାଇଗଣ ପୋଡ଼ି ସାରିଛି। ଟମାଟୋ, ବାଇଗଣ ମୁଁ ଏକା ସବୁକୁ ଏକା ଭର୍ତ୍ତା କରିଦେବି। ତାପରେ ପୁଣି ଏ ସାଇଡ଼୍ରେ ପୁଣି ଡାଲି ମୁଁ ଛୁଙ୍କିବି, ଡାଲି ଛୁଙ୍କି ନାହିଁ। ସବୁ ମୋର ହେଇଯାଇଛି ରୋଷେଇ। ଆଉ ଫ୍ରେଣ୍ଡ, ଛୋଟିଆ କାଉଣ୍ଟର ଟପ୍ଟା ଟିକେ ଛୋଟଟା ଫ୍ରେଣ୍ଡ, ଆଉ ଆପଣ ଟିକେ ଇଗ୍ନୋର କରିଦେବେ। ଦେଖି ଦେଖନ୍ତୁ, ଟିକେ ଟମାଟୋକୁ ବି ମୁଁ ଟିକେ ତାକୁ ଚିରି ଦେଇଛି। ଚିରି ଦେଇକି ପୋଡ଼ିଦେଲେ ଟିକେ ବହୁତ ଭିତରଟା ବି ପୁରା ସଫ୍ଟ ହେଇଯିବ। ତାପରେ ମୋ ଭାତ ବି ହେଇଗଲାଣି। ତାପରେ ଭାତ ମୁଁ ଏଇଠି ଗଡ଼େଇ ଦେଉଛି। ତାପରେ ଟିକେ ଅଳ୍ପ ସମୟ ପାଇଁ, ପାଖାପାଖି 30 ସେକେଣ୍ଡ ପାଖାପାଖି ମୁଁ ଏଟାକୁ ଟିକେ ସ୍ଲୋ ଫ୍ଲେମ୍ରେ ଦେଇଦେବି। ତା'ର ତଳ ଯେଉଁ ପାଣିଟା ଥିବ ଭାତର, ସେଇଟା ଟିକେ ଡ୍ରାଏ ହେଇଯିବ। ଆଉ ସେଇଥିପାଇଁ ମୁଁ ଟିକେ ଦେଇଦେବି ଫ୍ଲେମ୍ ପୁରା ସ୍ଲୋ କରିକି। ତାପରେ ଏଇଟା ସବୁ ଦେଖନ୍ତୁ, ମୋ ରୋଷେଇ ବି ସରିଗଲାଣି। ଭାତ, ଡାଲି, ସେ ଫୁଲକୋବି ଆଉ ଭଜା ଆଉ ଟମାଟୋ ବାଇଗଣ ସବୁ ଚଟଣି ମୋର ସବୁ ସରିଗଲା ଫ୍ରେଣ୍ଡ। ତାପରେ ସବୁକୁ ମୁଁ ଚେଞ୍ଜ କରିଦେଇଛି। ସବୁ କରେଇ ଇଏକୁ ସବୁ ଚେଞ୍ଜ କରିଦେଇକି ଗୋଟେ ଛୋଟ ଜିନିଷରେ ସବୁ ରଖିଦେଇଛି। ଆଉ କାରଣ ବେଶୀ ଟିକେ ମୋତେ ଭଲ ଲାଗେ, ଆଉ ବେଶୀ ହେଇଗଲେ ଖାଇସାରିକି ଟିକେ ମାଜିଲା ବେଳକୁ ମୋତେ ଏତେ କମ୍ଫର୍ଟ ଲାଗେନି। ମୁଁ ସବୁକୁ ବାହାର କରିଦିଏ। ବାହାର କରିଦେଇକି ସବୁ ଗ୍ୟାସ୍, କାଉଣ୍ଟର ଟପ୍ ସବୁ ପୋଛିଦିଏ। ପୋଛି ଦେଇକି ସବୁ ଏ ବର୍ତ୍ତନ ଯେତେ ସବୁ ପଡ଼ିଛି, କରେଇ, ପ୍ରେସର୍ କୁକର୍, ମୁଁ ସବୁକୁ ଏଠି ଫ୍ରେଣ୍ଡ ମୁଁ ମାଜିଦିଏ। ତାପରେ କିଛି ସମୟ ଗଲା ପରେ ଆମେ ଖାଉ। ଆଉ ମୁଁ ତାପରେ ଏଇ ମାଜି ସାରିକି ଦେଖି ସେ ପୁଅ ଦୁଇ ଜଣ ପୁଣି ତାଙ୍କର କ'ଣ ପଢ଼ାପଢ଼ି କରୁଥିବେ, ଆଉ ଟିକେ ଟିକେ ଚେକ୍ କରିଦିଏ। ଆଉ ତାଙ୍କ ହାତରେ ତ ମୋବାଇଲ, ଆଉ ସେମାନେ ଯାହା କରୁଥିବେ। ଆଉ ତେଣୁକରି ମୁଁ ତଥାପି ମୁଁ ପୁଅକୁ, ସାନ ପୁଅ ସହିତ କଥା କହି କହି ତାକୁ ମୁଁ ପଚାରୁଛି। ସେ ଖାଲି "ହଁ ମମି, ମୁଁ ପଢ଼ୁଛି, ପାଠ ପଢ଼ୁଛି, ମୁଁ କରୁଛି" ତାର ସେ କହିଚାଲିଛି। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ, ଆଉ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଦେଖୁଛି ଆପଣ ବହୁତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ନ କରିକି ଭିଡ଼ିଓ ଦେଖୁଛନ୍ତି। ଆଉ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଆପଣମାନଙ୍କର ଟିକେ ସପୋର୍ଟ ବହୁତ ଦରକାର।
ଆଉ ଆପଣମାନେ ତ ଜାଣନ୍ତି, ସବସ୍କ୍ରାଇବ୍ ତ କରିଦେଲେ ଜମା ଟଙ୍କାଟେ ବି ପଡ଼େ ନାହିଁ। ଆପଣମାନେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଆଉ ଆପଣମାନେ ବହୁତ ୱିଦାଉଟ୍ ସବସ୍କ୍ରାଇବ୍ରେ ବହୁତ ଦେଖୁଛନ୍ତି। ଆଉ ପ୍ଲିଜ୍ ମୋତେ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସହିତ କଥା କହୁ କହୁ ମୋର ବର୍ତ୍ତନ ଧୁଆ ବି ସବୁ ସରିଗଲା। ଆଉ ଏବେ ଆମେ ଖାଇବୁ। ଆଉ ଖାଇସାରିକି ଟିକେ ରେଷ୍ଟ ନେବି। ଆଉ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ରେଷ୍ଟ ନେଇସାରିଲିଣି। ଆଉ ଏଇଟା ଇଭିନିଂର ଟିକେ ଟି କରୁଛି, କାହିଁକିନା ମୁଁ କହିଛି ମୋତେ ଟିକେ ଟିଟେ ନ ପିଇଲେ ମୋତେ ଜମା ଭଲ ଲାଗେ ନାହିଁ। ତେଣୁ ଇଭିନିଂରେ ଟିକେ ଟି ପିଏ। ଆଉ ସେଇଠି ପୁଅ ପାଇଁ ଟିକେ କ୍ଷୀର, ସାନ ପୁଅକୁ ଟିକେ କ୍ଷୀର ଗରମ କରିଦେବି। ସେ ଟିକେ କ୍ଷୀର ସହିତ ବିସ୍କିଟ୍ କି ଯାହା କିଛି ଟିକେ ଖାଇଦେବ, ତାର ଟିକେ ପ୍ରିୟ। ତାପରେ ଏସବୁ ଖାଇସାରି ଯେଉଁ ବାସନ ସବୁ ମାଜିକି ରଖିଥିଲି, ତାକୁ ସବୁ ମୁଁ ରଖିଦେବି। ଆଉ ପାଣି ଏଠି ନିଗିଡ଼ିବା ଲାଗି ସବୁ ରଖିଥିଲି, ତାପରେ ରଖିଦେବି ସବୁକୁ ବାସନକୁ ରଖିଦେବି। ଆଉ ଫ୍ରେଣ୍ଡ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆପଣ ତ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଭଲ ଲାଗିଲା ଯଦି କମେଣ୍ଟ ନିହାତି କରନ୍ତୁ।